ମିନି ସୁଇଜରଲ୍ୟାଣ୍ଡ ବୁଲିବାକୁ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ସମସ୍ତେ ବୁଲିବାକୁ ଯାଆନ୍ତି। ହେଲେ ଭାଗ୍ୟ ଭଲ, ପହଲଗାମ ଆକ୍ରମଣରୁ ବଞ୍ଚି ଯାଇଛନ୍ତି କିଛି ସେଲିବ୍ରିଟି। ବର୍ତ୍ତମାନ କର୍କଟ ରୋଗରେ ପୀଡ଼ିତ ହିନା ଖାନ ନିକଟରେ କାଶ୍ମୀର ଯାଇଥିଲେ। ଏହି ସ୍ଥାନର ସୌନ୍ଦର୍ଯ୍ୟରେ ଅଭିନେତ୍ରୀ ପ୍ରଭାବିତ ହୋଇଥିଲେ ଏବଂ ସେ ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ସେୟାର କରିଥିଲେ। ପ୍ରସିଦ୍ଧ ଟିଭି ଅଭିନେତ୍ରୀ ଦୀପିକା କକ୍କର ମଧ୍ୟ କାଶ୍ମୀର ଗସ୍ତ କରିଥିଲେ। ସେଠାକାର ସୁନ୍ଦର ଦୃଶ୍ୟଗୁଡ଼ିକୁ ଅନୁଭବ କରିଥିଲେ। ସେ କାଶ୍ମୀରର ଶାନ୍ତି ଏବଂ ସେଠାକାର ଲୋକଙ୍କ ବିଷୟରେ କହିଥିଲେ। ଆକ୍ରମଣ ପୂର୍ବରୁ ତାଙ୍କ ଭାଗ୍ୟ ତାଙ୍କୁ ଦିଲ୍ଲୀ ଫେରାଇ ଆଣିଥିଲା। ବଲିଉଡର ବରିଷ୍ଠ ଅଭିନେତ୍ରୀ ଡିମ୍ପଲ କପାଡ଼ିଆ କାଶ୍ମୀର ଗସ୍ତ କରିଥିଲେ ଏବଂ ସେଠାକାର ଲୋକମାନଙ୍କୁ ଭେଟିଥିଲେ। ଅଭିନେତ୍ରୀ କାଶ୍ମୀରର ସଂଘର୍ଷ ଏବଂ ଭାବନାକୁ ଅନୁଭବ କରିଥିଲେ। କରୀନା କପୁର ଖାନଙ୍କୁ ମଧ୍ୟ କାଶ୍ମୀର ବହୁତ ପସନ୍ଦ। ସେ ତାଙ୍କ ପରିବାର ସହିତ କାଶ୍ମୀର ଗସ୍ତ କରିଥିଲେ ଏବଂ ଏହାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଥିଲେ। ସେ କାଶ୍ମୀରରେ ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିଆରା ଆଡଭାନୀ ମଧ୍ୟ ତାଙ୍କର ଛୁଟି କାଟିବା ପାଇଁ କାଶ୍ମୀର ଯାଇଥିଲେ ଏବଂ ସେଠାକାର ସୁନ୍ଦର ପର୍ବତ ଏବଂ ହ୍ରଦକୁ ଉପଭୋଗ କରିଥିଲେ। ତାଙ୍କ ଯାତ୍ରା ସମୟରେ କିଆରା ତାଙ୍କ ସୋସିଆଲ ମିଡିଆରେ କାଶ୍ମୀରର ଉପତ୍ୟକାଗୁଡ଼ିକୁ ସେୟାର କରିଥିଲେ। ସାରା ଅଲି ଖାନ କାଶ୍ମୀରରେ ସୁଟିଂ ପାଇଁ ଯାଇଥିଲେ ଏବଂ ସେ ତାଙ୍କ ଯାତ୍ରା ସମୟରେ କାଶ୍ମୀରର ସୌନ୍ଦର୍ଯ୍ୟକୁ ଅନୁଭବ କରିଥିଲେ। ସେ ସୋସିଆଲ ମିଡିଆରେ କାଶ୍ମୀର ବିଷୟରେ ତାଙ୍କର ଅଭିଜ୍ଞତା ସେୟାର କରିଥିଲେ। 22 ଏପ୍ରିଲର ଘଟଣା ଏବେ ସମସ୍ତଙ୍କୁ ଦୋହଲାଇ ଦେଇଛି। ପହଲଗାମରେ ଯେଉଁମାନେ ଶାନ୍ତି ଖୋଜିବାକୁ ସେଠାକୁ ଯାଇଥିଲେ, ସେମାନେ କ'ଣ ଜାଣିଥିଲେ ଯେ ଏହା ସେମାନଙ୍କ ଜୀବନର